କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ହୁଁ।
6-7 ବର୍ଷ ହେଲାଣି ଗୁରୁଜୀ, ପିଲାମାନେ ଆଗକୁ ବଢ଼ି ପାରୁନାହାନ୍ତି। ବହୁତ ହଇରାଣ ହଉଛୁ ଆଉ ସମସ୍ତଙ୍କର ମାନେ ବାହାଘର କାହାର ହେଇପାରୁନାହିଁ।
ବାହାଘର କାହାର ହେଇପାରୁନାହିଁ? ଚାରି ଜଣଙ୍କର ହେଇପାରୁନାହିଁ।
ଚାରି ଜଣଙ୍କର ହେଇପାରୁନାହିଁ। ଚାକିରି ହେଇପାରୁନାହିଁ। କେତେ ଚେଷ୍ଟା କରିସାରିଲା ପରେ ବି ଚାକିରି ମିଳିପାରୁନାହିଁ। ବହୁତ ହଇରାଣ ହଉଛୁ ଆମେମାନେ।
ଏଠାରେ ଲେଖିଛି ମୁଁ, ରେବତୀ ଦେବୀ।
ଆଜ୍ଞା।
ଆପଣଙ୍କ ଉପରେ ରୋଗ ବାଣ ମରାଯାଇଛି। ରୋଗ ବାଣ ଯେବେ ମରାଯାଏ, ତେବେ ଶରୀରକୁ ଅନେକ ରୋଗ ଆକ୍ରାନ୍ତ କରିଦେଇଥାନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆହୁରି ଖରାପ ପରିସ୍ଥିତି ଆଡ଼କୁ ଗତି କରୁଛି। ଆପଣଙ୍କର ସ୍ୱାମୀ ଏସବୁ କଥାକୁ ମାନନ୍ତି ନାହିଁ, ସେଥିପାଇଁ ଏତେ ପର୍ଯ୍ୟନ୍ତ ପରିସ୍ଥିତି ଆସିଛି। ଠିକ କହୁଛି ନା ଭୁଲ କହୁଛି?
ନା, ତାଙ୍କୁ ଆମେ ନ କହି ଏଠାକୁ ଚାଲି ଆସିଛୁ।
ଆଉ ଆପଣ ଯେବେ କୁହନ୍ତି, ସେ ଆପଣଙ୍କୁ କହୁଛନ୍ତି ଏସବୁ ଅନ୍ଧବିଶ୍ୱାସ, ଆପଣଙ୍କୁ କହୁଛନ୍ତି ଅନ୍ଧବିଶ୍ୱାସ ବୋଲି। ତଥା ପିଲାମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଉଛି। କିଛି କରନ୍ତୁ। କହୁଛନ୍ତି ଯେ ଚାକିରି ବାକିରି କର, କିଛି କାମ ଧନ୍ଦା କରୁନାହଁ କାହିଁକି ତୁମେ? ଚାକିରି କରିବା ପାଇଁ ପିଲାମାନଙ୍କୁ ବାରମ୍ବାର ସେ କହୁଛନ୍ତି, ଏ କଥା କହୁଛନ୍ତି ନା? ତନ୍ତ୍ର ଠାରୁ ମୁକ୍ତି ଚାହୁଁଛନ୍ତି, ରୋଗ ଠାରୁ ମୁକ୍ତି ଚାହୁଁଛନ୍ତି, ପିଲାମାନଙ୍କର ଚାକିରି ହେଇଯାଉ ସେହି କାମନା ନେଇ ଆସିଛନ୍ତି, ପିଲାମାନଙ୍କର ବିବାହ ହେଇଯାଉ ତାହା ମଧ୍ୟ ଚାହୁଁଛନ୍ତି। ପୁତ୍ରୀଙ୍କୁ ମାନେ ଝିଅଙ୍କୁ ନେଇକି ଚିନ୍ତିତ ରହୁଛନ୍ତି, ତାଙ୍କର ବୟସ ବଢି ବଢି ଚାଲିଛି ବୋଲି, ଏବଂ ଏଇ ଯୋଉ ଚାକିରି ପାଇବା ଆଶାରେ ସେ ମଧ୍ୟ ବିବାହ ଆଡ଼କୁ ଧ୍ୟାନ ଦେଉନାହାନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ଚାକିରିଟେ ପାଇଯିବି, ତାପରେ ବିବାହ ନହେଲେ ପଛେ ଚଳିବ, ଏହା ତ?
ଏଇଟା ହିଁ ସତ। ହଁ, କହିଲେ, ହଁ।
ଠିକ କଥା? ସେଇଥିପାଇଁ ମଧ୍ୟ ତାଙ୍କର ବିବାହ ହୋଇପାରୁନାହିଁ।